ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାରେ ବ୍ରହ୍ମପୁର ମହାନଗର ନିଗମ, ଯେଉଁଠି ମିଳୁଛି ଦୁର୍ନୀତିର ବାସ୍ନା। ସହରରେ ଏବେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଜମି ରହିବା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ସହରର ସମସ୍ତ ୱାର୍ଡକୁ ଘରୋଇକରଣ କରି ଠିକା ସଂସ୍ଥା ଜରିଆରେ ବ୍ରହ୍ମପୁର ମହାନଗର ନିଗମ ସଫେଇ କାମ ହାତକୁ ନେଇଥିବା ବେଳେ ଏଠି ଦୁର୍ନୀତିର ଗନ୍ଧ ଯେମିତି ବାରି ହେବାରେ ଲାଗିଲାଣି। ଚୁକ୍ତି ମୁତାବକ ଆବଶ୍ୟକ ସଫେଇ କର୍ମଚାରୀ ଓ ସଫେଇ ଗାଡ଼ି ନିୟୋଜିତ ନ କରି କେବଳ ସାଲାମସରାରେ ଚାଲିଛି ସଫେଇ କାର୍ଯ୍ୟକ୍ରମ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅସନ୍ତୋଷ।
ଟୋଟାଲି ଆପଣଙ୍କର ମ୍ୟୁନିସିପାଲିଟିର ଯେତିକି 42ଟି ୱାର୍ଡ ଭିତରେ ସଫେଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ମୁଁ ଯାହା ଭାବୁଛି, ବ୍ରହ୍ମପୁର ସହର ମ୍ୟୁନିସିପାଲିଟି ଆଉ ପ୍ରାଇଭେଟ ସଂସ୍ଥା ସହିତ କ'ଣ ଗୋଟେ ମଧୁଚନ୍ଦ୍ରିକା ଭିତରେ ଚାଲିଛି। ଯଦି ହେଇନଥିବ, ତାହେଲେ କାହିଁକି ଏପରି ଅବସ୍ଥାରେ ଲୋକଙ୍କୁ ହଇରାଣ କାହିଁକି କରାଯାଉଛି? ଲୋକ ତ ମ୍ୟୁନିସିପାଲିଟି ଟ୍ୟାକ୍ସ ପାଉଛନ୍ତି, ଲୋକ ତ ସବୁ ପ୍ରକାର ସୁବିଧା ପାଇଁ ଫେସିଲିଟି ପାଇବା କଥା, ଯାହା ଯାହା ତାଙ୍କ ଯାହା ମ୍ୟୁନିସିପାଲିଟିର ନିୟମ ଅନୁସାରେ ସମସ୍ତେ ଚାଲୁଛନ୍ତି। ହେଲେ କାହିଁକି ଏପରି ଅବସ୍ଥାରେ ଲୋକଙ୍କୁ ହଇରାଣ କରାଯାଉଛି? ଯଦି ସଚେତନ ନ ହେବେ କମିଶନର, ଏ ଭିତରେ ଯଦି ପଦକ୍ଷେପ ନ ନେବେ, କାର୍ଯ୍ୟକ୍ରମ ଯଦି ନ ନେବେ, ତାହେଲେ ଆଗାମୀ ଦିନରେ ଆହୁରି ବିପର୍ଯ୍ୟୟ ହେଇକି ବ୍ରହ୍ମପୁର ସହର ଗୋଟେ ରେଶମ ସହର ତ କହିଲେ ହେବନି, ଅଳିଆର ସହର ବୋଲି ଆମେ କହିବାକୁ ପଡ଼ିବ।
ସ୍ୱଚ୍ଛ ସର୍ବେକ୍ଷଣ କ୍ଷେତ୍ରରେ ଜାତୀୟ ସ୍ତରରେ ପୁରସ୍କାର ହାସଲ କରିଥିବା ବ୍ରହ୍ମପୁର ମହାନଗର ନିଗମର ବାସ୍ତବତାକୁ କେଉଁଠି ଡ୍ରେନ୍ ଉପରେ କୁଢ଼ କୁଢ଼ ଆବର୍ଜନା ତ ଆଉ କେଉଁଠି ରାସ୍ତାକଡ଼ରେ ଜମି ରହିଛି କୁଢ଼ କୁଢ଼ ଅଳିଆ। ଦୁର୍ଗନ୍ଧ ବଳୟ ଭିତରେ ରାସ୍ତାରେ ଯାତାୟାତ କରୁଛନ୍ତି ସହରବାସୀ। ସୂଚନା ମୁତାବକ, ବ୍ରହ୍ମପୁର ସହରକୁ ସ୍ୱଚ୍ଛ ଓ ପରିମଳମୁକ୍ତ ରଖିବା ଲାଗି 42ଟି ୱାର୍ଡକୁ ତିନୋଟି ଜୋନ୍ରେ ବିଭକ୍ତ କରି ତିନୋଟି ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି ନିଗମ। ପ୍ରତ୍ୟୁଷା, ପିଏମ୍ଆର୍ ଓ ସଫେଇ ଅଭିଯାନ ଭଳି ତିନୋଟି ସଂସ୍ଥାନ ଜରିଆରେ ଘର ଘର ବୁଲି ଅଳିଆ ସଂଗ୍ରହଠାରୁ ଆରମ୍ଭ କରି ଡମ୍ପିଂ କରିବା ପର୍ଯ୍ୟନ୍ତ ବାର୍ଷିକ ପ୍ରାୟ 30 କୋଟି ଟଙ୍କା ହେଉଛି ଖର୍ଚ୍ଚ। ଚୁକ୍ତି ମୁତାବକ ସଫେଇ କର୍ମଚାରୀ ନିୟୋଜିତ ନ କରି, ସଫେଇ ଗାଡ଼ିକୁ ନିୟୋଜିତ ନ କରି ମହାନଗର ନିଗମ, କର୍ପୋରେଟର, ଠିକା ସଂସ୍ଥାର ମିଲିଭଗତରେ ଅର୍ଥ ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ଏଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ଲାଗି ଦାବି ହୋଇଛି।
ବର୍ଷକୁ ପ୍ରାୟ 30 କୋଟି ଟଙ୍କା ପରିମଳ ପାଇଁ ବୋଲିକିରି ଖର୍ଚ୍ଚ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର। କିନ୍ତୁ ଆପଣ ଯେଉଁ ଦୁଇଟା ତିନିଟା ସଂସ୍ଥା ଏବେ ପ୍ରତ୍ୟୁଷା, ସଫେଇ ଏବଂ ଆଉ ଗୋଟେ ତିନିଟା ସଂସ୍ଥା ଫ୍ରାଞ୍ଚାଇଜ ନେଇଛନ୍ତି, କିନ୍ତୁ ଆପଣ ଦେଖିବେ 30 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଛି ପରିମଳ ସଫେଇ ପାଇଁ, କିନ୍ତୁ ସେତିକି ସେମାନେ ଲାଗୁନାହାନ୍ତି। ଯାହା ସେମାନେ ସହ ବିଏମ୍ସିର କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ଥାଉଛି ଯେ ଏତିକି ଲୋକ, ଏତିକି ସାମାନ, ଏତିକି ମେସିନାରିଜ, କିନ୍ତୁ ସେତିକ ଆକ୍ଚୁଆଲି ସେତିକ ଆସୁନି। ତାର ମାନେ 20%ରେ ସେମାନେ ଯେତିକି କରୁଛନ୍ତି, 20% ଲୋକ ସଂଖ୍ୟା ଏବଂ ମେସିନ୍ ଏସବୁ ଦିଗରେ ଇଏ ହେଉଛି, କିନ୍ତୁ କୌଣସି ପ୍ରକାର କାମ ହେଉନି। ଆପଣ 30 କୋଟିରୁ ହାର୍ଡଲି 7-8 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଉ ଯେଉଁ 20-22 କୋଟି ଟଙ୍କା ମ୍ୟୁନିସିପାଲିଟି ଅଫିସର୍ସ ଏବଂ ଏ ଯେଉଁ ଫ୍ରାଞ୍ଚାଇଜ ନେଇଛନ୍ତି ସଫେଇ କର୍ମଚାରୀ, ଏମାନଙ୍କ ଭିତରେ ଭାଗବଣ୍ଟା ହେଉଛି। ଆପଣ ଦେଖିବେ ମଶା ପୃଥିବୀରେ ବ୍ରହ୍ମ ମାନେ ବିଏମସିରେ ଯେତିକି ମଶା ଅଛି, ଅନ୍ୟ ପୃଥିବୀ ଜାଗାରେ ସେତିକି ମଶା ନଥିବ। ମାନେ ଯେଉଁ ପ୍ରକାର ଅବସ୍ଥା ଲୋକମାନଙ୍କର ରହୁଛି, ଯେଉଁ କର୍ମଚାରୀମାନଙ୍କୁ ସେମାନେ ଗୋଟେ ପବ୍ଲିକ ଗ୍ରିଭାନ୍ସ କରନ୍ତୁ ଯେ ପବ୍ଲିକକୁ ଡାକିବେ ଏବଂ ଯେଉଁମାନଙ୍କୁ ଫ୍ରାଞ୍ଚାଇଜ ଦେଇଛନ୍ତି ସେମାନଙ୍କୁ ଡାକିବେ। ଡାକିକିରି ଗୋଟେ ଯଦି ଆଲୋଚନା ଏବଂ ଯଦି ସର୍ଭେ ହେବ, ତେବେ ବିଏମସି କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ତାର ଉତ୍ତର ପାଇଯିବେ। ସରକାରଙ୍କ ପାଖରେ ମଧ୍ୟ ଦାବି କରୁଛୁ, ଯେହେତୁ ସରକାର ଏ ଉପରେ ଆପଣ ତଦନ୍ତ କରନ୍ତୁ। ଏଇଟା ଉତ୍ତରଦାୟିତ୍ୱ ରହିବା ଦରକାର, ତଦନ୍ତ କରିବା ଦରକାର। ଯଦି ଆବଶ୍ୟକ ହେଉଛି, ତେବେ ଏଇ ଯୋଉ ଟଙ୍କା ବାଟ ମାରଣା, ଏଇ ଯୋଉ ଇଏ ହେଉଛି, ତା ପାଇଁ ଗୋଟେ ସିବିଆଇ ତଦନ୍ତଟା ନିହାତି ଦରକାର।
ତିନୋଟି ସଂସ୍ଥାକୁ ବ୍ରହ୍ମପୁର ମହାନଗରର ସଫେଇ କାର୍ଯ୍ୟକ୍ରମ ଦେଇଛନ୍ତି, କିନ୍ତୁ ତିନୋଟି ସଂସ୍ଥା କେତେ ଜଣଙ୍କୁ ପଠାଉଛନ୍ତି ତାର ତଦାରଖ କେହି କରୁନାହାନ୍ତି। ସେମାନଙ୍କୁ ଯେତେବେଳେ ପଚରା ଯାଉଛି, ଯୋଉ ୱାର୍ଡକୁ 30 ଲୋକ ଜାଗାରେ ଯେତେବେଳେ 13 ଲୋକ ପଠାଯାଉଛି, ସେ ବାକି 17 ଲୋକ କୁଆଡେ ଗଲେ? ସେତେବେଳେ କହୁଛନ୍ତି ଇଏ ନଉଛି ଦୁଇ, ସିଏ ନଉଛି ଦୁଇ। ଇଏ ଦୁଇ ଦୁଇ ନବା ଲୋକ ଯାକ କିଏ? କୋଟି କୋଟି ଟଙ୍କା ନିର୍ମଳ ଯୋଜନାରେ ଯୋଉ ପଇସା, ମୁଖ୍ୟମନ୍ତ୍ରୀ ନିର୍ମଳ ଯୋଜନା ଯୋଉ ଅଛି, ସେଥିରେ ପଇସା ଇଏ ହଉଛି। ଯୋଉ ପ୍ରକାର ଏଗ୍ରିମେଣ୍ଟ ଏମାନେ କରୁଛନ୍ତି, କେତୋଟି ସଫେଇ କର୍ମଚାରୀ ରହିବା କଥା, କେତେ ଗାଡି ରହିବା କଥା, କେତେ ପରିମାଣରେ ତାର ବର୍ଜ୍ୟବସ୍ତୁ କାଢିବା ପାଇଁ ବୋଲିକି ତାର ବ୍ୟବସ୍ଥା ହେବା କଥା, ଇଏ ସମ୍ପୂର୍ଣ୍ଣ ଭାବେ ଆଖି ବୁଜି ଦେଇଛନ୍ତି। କେବଳ କାଗଜ ପତ୍ରରେ ଚାଲିଛି। ପଇସା ପ୍ରତ୍ୟେକ ମାସକୁ ମାସ କୋଟି କୋଟି ଟଙ୍କା ଦିଆହଉଛି।
କିନ୍ତୁ ତାର ସୁଫଳ ଲୋକଙ୍କୁ ମିଳୁନାହିଁ। ପୁଙ୍ଖାନୁପୁଙ୍ଖ ତଦନ୍ତ ହବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ। ଏବେ ମଧ୍ୟ ଆପଣ ଦେଖୁଥିବେ, ଯୋଉ ପ୍ରକାର ସିବିଆଇ ଓଡ଼ିଶାକୁ ପଶିଲାଣି, ଇଏ ସବୁ ପାଣି ପାଣି କ୍ଷୀର କ୍ଷୀର ହବ। ନିଶ୍ଚିତ ଭାବେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବ।